ଶ୍ରୀ ଲୋକନାଥ ଦେବଙ୍କ ପବିତ୍ର ପୀଠରେ ପଙ୍କୋଦ୍ଧାର ଏକାଦଶୀ ସନ୍ଧ୍ୟାରେ ପ୍ରଜ୍ବଳିତ ହୋଇଛି ପଞ୍ଚଦଶତମ ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ। ସନ୍ଧ୍ୟାରେ ଶ୍ରୀ ଲୋକନାଥଙ୍କ ଗମ୍ଭୀରାରୁ ଦୀପ ଆସି ଏହି ବୃହତ୍ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉତ୍ସବରେ ପ୍ରାକ୍ତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବରୁ ଏହି ବୃହତ୍ ଦୀପ ମାଟିରେ ପ୍ରସ୍ତୁତ କରାଯାଉଥିବା ବେଳେ ଗତବର୍ଷଠାରୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 3 ଫୁଟ ଗଭୀର ଏହି ଦୀପରେ ଏକାଥରେ 1.5 କ୍ୱିଣ୍ଟାଲ ଭଲ ଘିଅ ଜଳାଯିବ। ପଙ୍କୋଦ୍ଧାର ଏକାଦଶୀ ସନ୍ଧ୍ୟାରୁ ମହାଶିବରାତ୍ରି ଜାଗର ଦିନ ଶ୍ରୀଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ। 6 ଇଞ୍ଚ ଚଉଡ଼ା ଏବଂ 10 ମିଟର ଲମ୍ବ ବଳିତା ଏହି ଦୀପରେ ବ୍ୟବହାର କରାଯିବ। ବିଶ୍ୱଶାନ୍ତି ତଥା ଜଗତ କଲ୍ୟାଣ ପାଇଁ ଏହି ଦୀପ ପ୍ରତ୍ୟେକ ବର୍ଷ ଶ୍ରୀଲୋକନାଥଙ୍କ ପୀଠରେ ପ୍ରଜ୍ୱଳନ କରାଯାଉଥିବା ଉଦ୍ୟୋକ୍ତା ରାମକୃଷ୍ଣ ହୋତା କହିଛନ୍ତି।
ନାଇଁ, ମୁଁ ଯୋଉ ଝଡ଼ା ବୁଆ କଣ କୁଣ୍ଢେଇଲେ ଭଲ ହେଇଯାଏ।
ହଁ, ସେଇ ପରା ମାରିବ। ବୋଲ ଦେଖବାର ହରି ବୋଲ।
ଆରେ କଣ ଆସ ଆସ ଦେଖିଲା ବେଳକୁ।
ସବ୍ କଲେକ୍ଟର ଆସିବେ, ଅନ୍ୟ ଅନ୍ୟ ଲୋକ ଆସିବେ, ଆସିଲେ ହେବ।
ଆଉ କୁଆଡ଼େ ହବ ଦେଖୁନୁ।
ଏଇଟା ପରମାନେଣ୍ଟ ରହିଲେ ବଢ଼ିଆ ଲାଗିଲା ଏଇଟା।
ବାବା ଲୋକନାଥ କି ଜୟ। ବାବାଙ୍କର ଜଗତ ମଙ୍ଗଳ ଜାଗର ଦୀପ 15 ବର୍ଷ ଧରି ଚାଲିଛି। ଜଗତର ମଙ୍ଗଳ ପାଇଁ ଶୁଭକାମନା କରି ଏହା ହିଁ ଚାଲିଛି।
ଆଗରୁ ମାଟିରେ ତିଆରି ହେଉଥିଲା କଟକରେ, ଏବେ ଅଷ୍ଟଧାତୁରେ ନିର୍ମିତ ହୋଇଛି। 6 ଫୁଟ ଲମ୍ବା, 4 ଫୁଟ ଓସାର, 3 ଫୁଟ ଗଭୀରରେ ଏ ଦୀପ ଏକକାଳୀନ 2 କୁଇଣ୍ଟାଲ ଭଲ ଘିଅ, ଶୁଦ୍ଧ ଘିଅ ଏହା ଦେହରେ ଲାଗିବ।
ଜାଣିପାରୁଛ ନା ନାଇଁ?
ସରକାରଙ୍କ ପ୍ରଚେଷ୍ଟାରେ ଏଥର ବର୍ତ୍ତମାନ ସ୍ଥାୟୀ ମଣ୍ଡପ ବି ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ଏହା କେମିତି ଭଲରେ ଚାଲୁ, ଏହା ହିଁ ମୋର କାମନା।
ଆଜ୍ଞା, ଦୀର୍ଘ 14 ବର୍ଷ ହେଇଗଲା ତ।
15 ବର୍ଷ ହେଲାଣି।
14 ବର୍ଷ ପରେ 15 ବର୍ଷ ବେଳକୁ ସ୍ଥାୟୀ
15 ବର୍ଷ ସ୍ଥାୟୀ ମଣ୍ଡପ, ପୁଣି ଆଗକୁ କେତେ ଡେଭଲପ ହବ ବାବାଙ୍କ।
ଭାବେ କାର୍ଯ୍ୟକ୍ରମରେ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ବାବା ଲୋକନାଥଙ୍କର। ସେ ହେଉଛନ୍ତି ସବୁର ମାଲିକ ସିଏ। ସେପଟେ ଜଗନ୍ନାଥ, ଏପଟେ ଲୋକନାଥ, ମଝିରେ ଅଛୁ ଆମେ ବାବାଙ୍କ ଆଶୀର୍ବାଦରୁ ସେୟା ଚାଲୁ। ଜୟ ବାବା ଲୋକନାଥ।
ଏ ଜାଗର ଦୀପ ଆଜି ସ୍ଥାପନ କରାଗଲା। ବିଶ୍ୱବାସୀଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ, ଯୋଉ ସମାଜ, ମଣିଷ ସମାଜର କେମିତିକା ମଙ୍ଗଳ ହେବ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ। ମହାପ୍ରଭୁଙ୍କ ପାଖରେ ଆଜିର ଦିନରେ ପ୍ରାର୍ଥନା ଆମେ ସମସ୍ତେ କଲୁ, ଦୀପ ଲଗେଇଲୁ, ପ୍ରଭୁଙ୍କ ପାଖରେ ଡାକିଲୁ, ହେ ମହାପ୍ରଭୁ, ମଣିଷ ସମାଜ ଘଣ୍ଟ ଘୋଡ଼େଇକି ରଖିଥ, ରୋଗ ବ୍ୟାଧି କାହା ଘରକୁ ନ ପଶୁ। ଇଏ ହେଉଛନ୍ତି ଶରୀରର ମାଲିକ। ଆମେ ଯଦି ଭାବର ସହ, ଭକ୍ତିର ସହ, ହୃଦୟ ସହ ଡାକିବା, ନିଶ୍ଚିତ ଭାବରେ ଆମେ ଭଲ ରହିବା, ଆମ ସମାଜ ଭଲ ରହିବ, ଆମ ଦେଶ ଆଗେଇବ, ମଣିଷ ସମାଜ ସୁସ୍ଥ ରହିବେ। କିନ୍ତୁ ଆମେ ଭଲ ମଣିଷ ହେବା, ନିଶା ଦ୍ରବ୍ୟ ଛାଡ଼ିବା, ନିଶା ଖାଇବା, ଏପଟେ ଭଗବାନଙ୍କୁ ଡାକିବା, କୁକର୍ମ କରିବା, ଭୁଲ ଭାଲ କରିବା, ଭଗବାନ ଡାକିବା ହବନି। ଭଗବାନ ଭାରି ଦୟାଳୁ, ଲୋକନାଥ ବାବା ଭାରି ଦୟାଳୁ, ଭାରି ସ୍ନେହାଳୁ। ଯିଏ ଭକ୍ତିର ସହ, ଭାବର ସହ, ମନ ଭରି ହୃଦୟ ସହକାରେ ଡାକିଦେବ, ସେ ତାର ହେଇଯିବେ ଏବଂ ତାକୁ ନିଶ୍ଚିତ ଭାବରେ ସହଯୋଗ କରିବେ।
ବଡ଼ କଥା ହେଉଛି ସ୍ଥାୟୀ ମଣ୍ଡପଟି ଗୋଟେ ହେଇଗଲା।
ସ୍ଥାୟୀ ମଣ୍ଡପ ରାମକୃଷ୍ଣ ହୋତା ତାଙ୍କ ପରିବାର ଏଇ କାର୍ଯ୍ୟକ୍ରମଟା କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ ରାମକୃଷ୍ଣ ହୋତା ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଦୀପ ସଂସାରର କଲ୍ୟାଣ ପାଇଁ ଜାଗର ଦୀପ ଲାଗିଛି। ଦୀପ କାହାର ବ୍ୟକ୍ତିଗତ ନୁହଁ, କାହାର ତାଙ୍କର ବି ସେ ବାରମ୍ବାର କହିଛନ୍ତି, ମୋର ନିଜର ନୁହଁ, ସଂସାରବାସୀ ସମସ୍ତଙ୍କର କଲ୍ୟାଣ ହେବ, ମଙ୍ଗଳ ହେବ। ଏ ମଙ୍ଗଳ ଦୀପ, ଇଏ ମଙ୍ଗଳ ଦୀପ ପୁରା ଜାଗର ମହାଦୀପ ଉଠିଲା ଯାଏଁ ଜଳିବ। ଇଏ ସେ ଆଜିଠୁ ଲାଗିଲା, ମହାଦୀପ ଯାଏଁ ଲାଗି ରହିଲା। ଇଏ ସଂସାର ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଲୋକନାଥ।
ହରି ବୋଲ ଗଲା, ହରି ବୋଲ, ହରି ବୋଲ, ଆସ, ହରି ବୋଲ, ଆସ, ହରି ବୋଲ, ଆସ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।